ଆଉ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜିର ରେସିପି ମୁଁ ଆପଣମାନଙ୍କୁ ଦେଖେଇବି କାଜୁ ଆଉ ଆଳୁ ତରକାରୀ ଦେଖେଇବି। ତ ତାକୁ ଆମେ ଦରକାର, ଦେଖନ୍ତୁ କାଜୁକୁ, କଞ୍ଚା କାଜୁ ଏଇଟା ମୁଁ ତାକୁ ହଳଦୀ ଆଉ ଲୁଣ ପକେଇକି ସିଝେଇ ଦେଇଛି, ହାଲକା ଷ୍ଟିମ୍ କରିଦେଇଛି। ତ ଆଳୁକୁ ମୁଁ ଭଲ ଭାବରେ ଭାଜିଦେବି। ଆଉ ମସଲା ଆଇଟମ୍ରେ ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟୋ ନେଇଛି। ତାକୁ ଭଲ ଭାବରେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଚୁଲିଟା ଅନ୍ କରିଦେଇଛି, ବସେଇ ଦେଇଛି, କରେଇ ବସେଇ ଦେଇଛି। ତ ତେଲ ପକାଉଛି, ମସଲା ଭାଜିଦେବା। ଦେଖନ୍ତୁ, ମୁଁ ତେଲ ନେଲି। ମସଲାକୁ ମୁଁ ଭାଜି ଦେଉଛି। ପ୍ରଥମେ ଜିରା ପକାଉଛି, ଜଷ୍ଟ ହାଲକା। ଅଦା ରସୁଣ ସବୁ ଭଲ ଭାବରେ ଭାଜିଦେବା। କଞ୍ଚା ଲଙ୍କା ପକାଇଦେଲି। ହାଲକା ଭାଜିବା, ବେଶୀ ଭାଜିବାନି। ଜଷ୍ଟ ମୁଁ ଲୁଣ ଅଳ୍ପ ନେଇଯାଉଛି। ଭଲ ଭାବରେ ଭାଜିକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଆମେ ଏବେ ଟମାଟୋ ପକାଇଦେବା। ଟମାଟୋକୁ ଟିକେ ନରମ ହେବା ଯାଏଁ ଦେବା, ତାପରେ ଆମେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମୁଁ କରେଇରେ ତେଲ ପକାଇ ଦେଉଛି। ଆଳୁ ଟିକେ ଫ୍ରାଏ କରିଦେବା ଆମେ। ହାଲକା ଫ୍ରାଏ କରିଦେଲେ ଭଲ ଲାଗିବ। ତେଲ ତାତିଗଲାଣି, ଆଳୁ ପକାଉଛି। ସ୍କୋୟାର ଟାଇପ୍ର କାଟି ଦେଇଛି ଛୋଟ ଛୋଟ କରିକି। ଜଷ୍ଟ ଟିକେ ଲୁଣ ପକାଇଦେବେ, ହାଲକା ହଳଦୀ ପକାଇଦେବେ, ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଜଲ୍ଦି ଭାଜି ହେଇଯିବ, ମଧ୍ୟ ସିଝିଯିବ, ମଧ୍ୟ ଭଲ ଲାଗିବ। ଭାଜି କଲେ ତରକାରୀଟା ଭଲ ଲାଗିବ। ଦେଖନ୍ତୁ, ଆମର ଆଳୁ ପୁରା ଭାଜି ହେଇଗଲାଣି। ତ ଆମେ ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଯେଉଁ ଆଳୁ ଭାଜି ଦେଇଥିଲି ତା ତ ତେଲ ଜଷ୍ଟ ଟିକେ ହାଲକା ଅଛି, ସେତିକି ତରକାରୀ ସେତିକିରେ ଆମେ କରିଦେବା। ତ ମୁଁ ପିଆଜ ଟିକେ ଅଳ୍ପ ନେଇଯାଉଛି, ଲଙ୍କା ନେଇଯାଉଛି, କମ୍ ପିଆଜ ପକାଇଲି। କ'ଣ ପାଇଁ ଆମେ ବାଟିଛେ ପିଆଜ ମସଲାରେ। ଜଷ୍ଟ ହାଲକା ଜିରା ପକାଉଛି, ଭଲ ଭାବରେ ଭାଜିଦେବା। ଆମେ ଲୁଣ ଦେଖିକିନା ନେବା। କ'ଣ ପାଇଁ ଆମେ ଆଳୁରେ ପକାଇଥିଲେ ଲୁଣ, ଫେର ମସଲାରେ ମଧ୍ୟ ଲୁଣ ଆଡ଼୍ କରିଥିଲେ, ତ ଅଳ୍ପ ଲୁଣ ନେବା। କମ୍ ତେଲରେ କରୁଛି। ତ ବେଶୀ ମସଲା ଯେଉଁ ବାଟିଛି, ଦେଖନ୍ତୁ, ଭାଜିକି ଯେଉଁ ବାଟିଥିଲି ମସଲାକୁ ମୁଁ ଭଲ ଭାବରେ ବାଟି ଦେଇଛି, ସେଇଟା ବି ପକାଇଦେବା। ବେଶୀ କଷିବାକୁ ଦରକାର ନାହିଁ। ଆମେ ତ ମସଲାକୁ ଭଲ ଭାବରେ ଭାଜିଥିଲେ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁକୁ ଭଲ ଭାବରେ ଭାଜିଥିଲେ। ଅଳ୍ପ ଭାଜି ଦେଇକି ଆମେ ଆଳୁ ଆଉ କାଜୁକୁ ଆଡ଼୍ କରିଦେବା। ହାଲକା ହଳଦୀ ଗୁଣ୍ଡ ନେଉଛି, ମସଲା ଗୁଣ୍ଡ ନେଇଯିବା। ମସଲା ଗୁଣ୍ଡ ନେଇସାରିଲା ପରେ ଆମେ ଭଲ ଭାବରେ ଭାଜିଦେବା, ମିଶାଇଦେବା ଟିକେ ଭଲ ଭାବରେ। ଅଳ୍ପ ମସଲା ଗୁଣ୍ଡ ନେଇଛି। ଦେଖନ୍ତୁ, ଲାଲ ହେଇକି ବଢ଼ିଆ ଦେଖାଯାଉଛି ମସଲା। ତାକୁ ଟିକେ ଆମେ ଭଲ ଭାବରେ ଭାଜିବାକୁ ଦେବା। ମସଲାକୁ ଆମେ ବେଶୀ ଶୁଖା କରିବାନି। ସେଥିରେ ଆମେ ଆଳୁକୁ ଯେଉଁ ଭାଜିଥିଲେ, ଦେଖନ୍ତୁ, ଆଳୁକୁ ଯେଉଁ ଭାଜିଛି ସେଇଟା ପ୍ରଥମେ ନେଇଯିବା। କାଜୁକୁ ଲୁଣ ହଳଦୀ ପକାଇକି ମୁଁ ସିଝେଇ ଦେଇଛି, ଜଲ୍ଦି ଆମର ତରକାରୀ ହେଇଯିବ। ନେଇଯିବା ସେଇଟା। ଦେଖନ୍ତୁ, ସବୁ ଆଡ଼୍ କରିଦେଲି, ଆଳୁ ଆଉ କାଜୁକୁ ଆଡ଼୍ କରିଦେଲି। ସିଝା କାଜୁ ଆଉ ଆଳୁକୁ ଫ୍ରାଏ ଆଳୁକୁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଭାଜି ଟିକେ ହାଲକା ମିଶାଇଦେବା। ଲୁଣ ମସଲା ସବୁ ମିଶିଯିବ ସେଥିରେ, ଆଳୁରୁ କାଜୁରେ।
ତ ଟିକେ ଜାଳ ଟିକେ କମ୍ କରିକି ଗୋଟେ 5 ମିନିଟ୍ ବସାଇଦେବା। ଦେଖନ୍ତୁ, ମୁଁ ପୁରା ତାକୁ ଘୋଡ଼େଇକି ଭଲକି ଇଏ କରିଦେଇଥିଲି। ତ ମସଲା ଏବେ ମିଶିଯାଇଛି ଆଳୁ ଆଉ ପିଆଜ ସହିତ, ଆଳୁ ଆଉ କାଜୁ ସହିତ, ସରି, ପିଆଜ କହିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଟିକେ ତାକୁ ଜୁସ୍ କରିବା ପାଇଁ ଅଳ୍ପ ପାଣି ଦେବା। ଶୁଖାରେ ତ ଖାଇପାରିବାନି, ଶୁଖାରେ ଖାଇଲେ ମୋତେ ଭଲ ଲାଗିବ, ପଖାଳ ସହିତ ଖାଇଲେ ବଢ଼ିଆ ଲାଗିବ। ତାକୁ ଆମେ ଟିକେ ଜୁସ୍ କରିବା। ତ ଅଳ୍ପ ପାଣି ଦେବା ଆଉ 2 ମିନିଟ୍ ପରେ ଆମର କାଜୁ ଆଳୁ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ମସଲା ଯେଉଁ ବାଟିଥିଲି ସେ ମସଲା ପାଣି ହିଁ ଲାଷ୍ଟକୁ ଦେଇଦେଉଛି। ହାଲକା ସାଧା ପାଣି ଦେଲି। ରୁଟିରେ ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିବ। ପୁରୀରେ ଖାଆନ୍ତୁ କି ଭାତରେ ଖାଆନ୍ତୁ, ଲଞ୍ଚରେ ଖାଆନ୍ତୁ ବା ଡିନରରେ ଖାଆନ୍ତୁ, ଭଲ ଲାଗିବ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସଲାକୁ ବାଟିକି କଲେ ତା'ର ଟେଷ୍ଟ ଗୋଟେ ଅଲଗା ଆସିବ। ଆପଣ ନିଶ୍ଚୟ ଟ୍ରାଏ କରିବେ। 5 ମିନିଟ୍ ଆଉ ଥରେ ବସିବାକୁ ଦେବା। ତ ଦେଖନ୍ତୁ, କାଜୁ ଆଉ ଆଳୁ ତରକାରୀ ହେଇସାରିଲାଣି। ଆମର ଏତିକି ଜୁସ୍ ରଖିବା। ତ ଆପଣ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କହିବେ କମେଣ୍ଟରେ।
ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନକୁ ମଧ୍ୟ ଦବାଇ ଦିଅନ୍ତୁ। Thank you.